ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ବହୁତ ହି ଟେଷ୍ଟି ସିମ୍ପଲ୍ ୱେରେ ଫିସ୍ କରି ବନେଇବା। ଏଟାକୁ ମୁଁ ମାଟି ହାଣ୍ଡିରେ ବନାଉଛି। ମାଟି ହାଣ୍ଡିରେ ବନାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏଠି ମୁଁ ମାଛ ନେଇଛି, ହାଫ୍ କେଜି ହେବ। ଏଇଟା ମୁଁ ସାଲମନ୍ ଫିସ୍ ନେଇଛି। ଆପଣଙ୍କୁ ଯେଉଁ ମାଛ ଅଛି ସେଇଟା ଆପଣ ନେଇପାରିବେ। ତାପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ଏହାକୁ ଭଲସେ ଗୋଳେଇ ନେବା। ହଳଦୀ ଲୁଣ ପକାଇ ହିଁ ମୁଁ ଏଠି ଖାଲି ଭାଜିବି। ଆପଣ ଚାହିଁଲେ ସବୁ ମସଲା ପକାଇ ବି ଭାଜିପାରିବେ, କିନ୍ତୁ ଏଠି ଆମେ ଖାଲି ତରକାରୀ କରୁଛେ, ତ ଏଠି ମୁଁ ଡାଇରେକ୍ଟ ହଳଦୀ ଲୁଣ ପକାଇ ଏହାକୁ ଅଳ୍ପ ସମୟ ପାଇଁ ରେଷ୍ଟ ଦେଉଛି, ଗୋଟେ 10ରୁ 15 ମିନିଟ୍। ତାପରେ ଏହାକୁ ଆମେ ନର୍ମାଲି ଆମେ ଯେମିତି ତାୱାରେ ପକାଇ ଭାଜୁଛେ, ସେହିପରି ହିଁ ଭାଜି ନେବା। ଏଠି ମୁଁ ଭାଜିବା ପାଇଁ ବା ମାଛ ତରକାରୀ ବନେଇବା ପାଇଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସେ ଯେକୌଣସି ମାଛ ତରକାରୀର। ତାପରେ ଏଠି ଦେଖନ୍ତୁ, ମୁଁ ମାଛ ଭାଜି ଦେଉଛି। ଏହିପରି ଭାବେ ସିମ୍ପଲରେ ମାଛ ଭାଜି ଏହାକୁ ଆମେ ସାଇଡ଼ରେ ରଖିନେବା। ମାଛକୁ ଏମିତି ଭାଜି ରାନ୍ଧିବା ଦ୍ୱାରା ମାଛଟା ତରକାରୀ କଲାବେଳେ ମିଳି ନଥାଏ। ଏଠି ଦେଖନ୍ତୁ, ମାଛ ଭଜା ହେଇଗଲା। ଏଟାକୁ ମୁଁ ସାଇଡ଼ରେ ରଖିଦେଉଛି। ଏବେ ମୁଁ ଗୋଟେ କଢ଼ାଇ ବା ଯେଉଁଥିରେ ମୁଁ କୁକ୍ କରିବି ଫିସ୍, ସେଇଟାକୁ ଗରମ କରୁଛି। ଏଠି ମୁଁ ମାଟି ପାତ୍ରଟା ଗରମ କରିନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ ସୋରିଷ ଆଉ ମେଥି ପକାଇବା ଅଳ୍ପ ଟିକେ। ଏଇଟା ଫୁଟିବାକୁ ଦେବା। ଏଇଟା ଫୁଟିଲେ ଭଲ ଟେଷ୍ଟ ଆସିବ। ତାପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ପ୍ରାୟ ଗୋଟେ 8-10ଟା ଖଣ୍ଡେ ହେବ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ମାଛ ତରକାରୀରେ ବହୁତ ହି ବଢ଼ିଆ ଲାଗିବ। ତାପରେ ଏଥିରେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ଆପଣ ଖାଉଥିବା ରାଗ ଅନୁଯାୟୀ ପକାଇବେ। ଏବେ ଆମେ ପିଆଜକୁ ଭାଜି ନେବା। ଟିକେ ସଫ୍ଟ ହେଲେ ଚଳିବ, ପୁରା ଭାଜିବା ଦରକାର ନାହିଁ। ପିଆଜ ଭାଜିବାରେ ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା, ଗୋଟେ ବଡ଼ ଚାମଚ। ଅଦା ରସୁଣ ବଟାକୁ ଭଲସେ ଭାଜି ନେବା। ଏଇ ମାଟି ପାତ୍ରରେ କୁକିଂ କଲେ ଟିକେ ଟାଇମ୍ ଲାଗିବ, ତ ସ୍ଲୋଲି ମିଡ଼ିୟମ୍ ଫ୍ଲେମ୍ରେ କରିବା ହିଁ ଦରକାର। ତାପରେ ଏଠି ଅଦା ରସୁଣ କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ମୁଁ ଏଥିରେ ଟମାଟୋ ପକାଉଛି। ଟମାଟୋକୁ ଏମିତି ମୁଁ ଟମାଟୋ ଏଇ ଯେଉଁ ଚପର ଆସୁଛି, ସେଇ ଚପରରେ ପୁରା ଫାଇନଲି ଚପ୍ କରିନେଇଛି। ଏଇଟା 2ଟାରୁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଭଲସେ ଚପ୍ କରିନେଇଛି। ଆପଣ ଚାହିଁଲେ ପେଷ୍ଟ ବି କରିପାରିବେ। ତାପରେ ଏଥିରେ ମରିଚ ଗୁଣ୍ଡ ପକାଇବା ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ପକାଇବା ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ପକାଇବା ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ମସଲା ମସଲି ଆପଣଙ୍କ ଖାଉଥିବା ରାଗ ଅନୁଯାୟୀ ଏଡ଼୍ କରିବେ। ଏହି କରିଟା ବହୁତ ହି ସିମ୍ପଲରେ ଘରେ ଥିବା ଆମେ ରୁଟିନ୍ ଯେମିତି ବନାଉ, ମୁଁ ସେମିତି ହିଁ ବନେଇଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଟମାଟୋକୁ ହେଲାବେଳେ ଲୁଣ ପକାଇ ଦେଉଛି। ଏଠି ଲୁଣଟା 3 ଟାଇମ୍ସ ପଡ଼ିବ, ମାନେ ଏଇଠି ଟମାଟୋରେ ଆଉ ଅଲରେଡ଼ି ଆମେ ମାଛ ଭାଜିଲା ବେଳେ ପକାଇଛେ। ତାପରେ ଚେକ୍ କରି ଆଡ଼ଜଷ୍ଟ କରି ଆମେ ଟୋଟାଲ୍ ଲୁଣ ପକାଇବା। ଏବେ ଘୋଡ଼େଇ ଦେଉଛି ମୁଁ ଟମାଟୋଟା କୁକ୍ ହେବା ପାଇଁ। ତ ଦେଖିବା ଟମାଟୋଟା, ଦେଖନ୍ତୁ, ବହୁତ ହି ବଢ଼ିଆ ସଫ୍ଟଲି କୁକ୍ ହେଇଯାଇଛି ଟମାଟୋ। ଟମାଟୋ ଏହିପରି ଭଲସେ ସଫ୍ଟରେ କୁକ୍ ହେଲା ପରେ ଆମେ ଏଥିରେ ପାଣି ପକାଇବା। ଗରମ ପାଣି ୟୁଜ୍ କରିବେ। ଏଠି ଗରମ ପାଣି ମୁଁ ମୋତେ ଯେତିକି ଗ୍ରେଭି ଦରକାର ସେଇ ଅନୁଯାୟୀ ପକାଉଛି। ପ୍ରାୟ ଅଧା କପ୍ରୁ ଟିକେ ବେଶୀ ହିଁ ପକାଇଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁଯାୟୀ ଆପଣ ପକାଇବେ। ଏଠି ଖାଲି ଟମାଟୋର ଗ୍ରେଭି, ତ ବେଶୀ ପାଣି ପକାଇଲେ ପତଳା ହେଇଯିବ, ତ ସେହିପରି ଆଡ଼ଜଷ୍ଟ ଅନୁଯାୟୀ ଆପଣ ପକାଇବେ। ଏବେ ଆମେ ଏଥିରେ ଲୁଣଟା ଆଡ଼ଜଷ୍ଟ କରିନେବା। ଆମେ ପ୍ରଥମରେ ଲୁଣ ଅଳ୍ପ ପକାଇଥିଲେ, ତ ଆଡ଼ଜଷ୍ଟ କରି ଲୁଣ ପକାଇଦେବା। ତାପରେ ଏହି ଗ୍ରେଭିଟାକୁ ଫୁଟା ଆସିବାକୁ ଦେବା। ଆଜି ତ ସଣ୍ଡେ, ଆପଣମାନେ ସବୁ କ'ଣ କୁକିଂ କରୁଛନ୍ତି, କ'ଣ ସ୍ପେଶାଲ୍ ବନାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ନୂଆ ରେସିପି ଚାହୁଁଛନ୍ତି, ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମୁଁ ଫୁଟିବା ପାଇଁ ବୋଲି ରଖିଦେଉଛି, ଘୋଡ଼େଇ ଦେଉଛି। ତ ଏଠି ଦେଖନ୍ତୁ, ଫୁଟା ଆସିଗଲା। ଫୁଟା ଆସିଲା ପରେ ଆମେ ଏଠି ଲୋ ଫ୍ଲେମ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରି ଆମେ ମାଛ ପକାଇଦେବା। ଆଉ ବେସିକାଲି ଆମେ ମାଟି ପାତ୍ରରେ କୁକିଂ କଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଥାଉ, ତ ଏଠି ଗ୍ୟାସ୍ର ଫ୍ଲେମ୍ଟା ମୁଁ ଲୋ ମିଡ଼ିୟମ୍ ରଖିଛି। ତାପରେ ମାଛ ପକାଇଲା ପରେ ଏହାକୁ ଆମେ ଘାଣ୍ଟିବାନି, ଘାଣ୍ଟିଲେ ମିଳିବାର ଚାନ୍ସ ଥାଏ। ତ ଖାଲି ଆମେ ପାତ୍ରଟାକୁ ଏମିତି ରାଉଣ୍ଡରେ ରାଉଣ୍ଡରେ ସେକ୍ କରିନେବା, ଯଦ୍ୱାରା କି ମାଛ ଗୁଡ଼ାକ ପରଫେକ୍ଟଲି ସେଟ୍ ହେଇଯିବ। ମାଛ ପକାଇଲା ପରେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇବା ଗୋଟେ ଟି ସ୍ପୁନ୍। ତାପରେ ଏଇଟାକୁ ଅଳ୍ପ ସମୟ, ମାତ୍ର 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଦେବା। ତାପରେ କୁକ୍ କଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। 5 ମିନିଟ୍ ପରେ ବି ଏଇଟା କୁକ୍ ହେଉଥିବ, ତ ଆମର ଗ୍ରେଭିଟା ପରଫେକ୍ଟ ବନିଯିବ। ତ ଏହି ପ୍ରକାର ମାଛ ବନେଇ ଆପଣ ଘରେ ଟ୍ରାଏ କରନ୍ତୁ, ନାହିଁ ତ ଆପଣ କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଦେଖନ୍ତୁ, କୁକ୍ ହେଇଗଲା। ଏବେ ମୁଁ ଏଥିରେ ଫ୍ରେଶ୍ ଧନିଆ ପତ୍ର ପକାଉଛି ଏବଂ ଗରମ ଗରମ ରାଇସ୍ ସହିତ ଏଇଟା ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବଂ ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।